ଆଜ୍ଞା, ଏତିକି ନୁହେଁ, ଆଗକୁ ରହିଛି ଆହୁରି ଭୟଙ୍କର ଦୃଶ୍ୟ। ଆଗକୁ ଏଇଭଳି ଦୃଶ୍ୟ ରହିଛି ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସମ୍ପୂର୍ଣ୍ଣ ଖବର କ'ଣ ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ସମୟରେ ଭିକେ ପାଣ୍ଡିଆନଙ୍କ ବିରୋଧରେ ଆସିଲା ସବୁଠୁ ବଡ଼ ଅଭିଯୋଗ। ଦିଲ୍ଲୀସ୍ଥିତ ଇଡି ମୁଖ୍ୟ କାର୍ଯ୍ୟାଳୟରେ ଏହି ଅଭିଯୋଗ କରାଯାଇଛି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏହି ଅଭିଯୋଗ ହୋଇଛି। ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନ କ୍ଷମତାର ଅପବ୍ୟବହାର କରି ଓଡ଼ିଶା ଶାସନ ବ୍ୟବସ୍ଥାକୁ କବ୍ଜା କରି ବ୍ୟାପକ ଦୁର୍ନୀତି କରିଛନ୍ତି। ଖଣି, ନଗର ଉନ୍ନୟନ, ଅବକାରୀ, ରାଜସ୍ୱ ତଥା ଅନେକ ବିଭାଗରେ ସେ ତାଙ୍କ ସହଯୋଗୀଙ୍କ ସହ ବ୍ୟାପକ ଦୁର୍ନୀତି କରିଛନ୍ତି। କେବଳ ସେତିକି ନୁହେଁ, କୋଟି କୋଟି ଲୋକଙ୍କ ଆସ୍ଥାର ପ୍ରତୀକ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ ମଧ୍ୟ କରିଛନ୍ତି। ସେ ସମୟରେ ଏହାର ଯିଏ ପ୍ରତିବାଦ କରିଥିଲା ତାକୁ ମିଛ ମାମଲାରେ ହଇରାଣ ମଧ୍ୟ କରାଯାଇଥିଲା। ତେବେ ମହାପ୍ରଭୁ କାହାରି ଗର୍ବ ରଖନ୍ତି ନାହିଁ ବୋଲି ପାଣ୍ଡିଆନଙ୍କୁ କ୍ଷମାଚ୍ୟୁତ କରିଛନ୍ତି ପ୍ରଭୁ। ତେବେ ସେ ଏଭଳି ଅପରାଧ କରିଛନ୍ତି ତାହା କ୍ଷମାଯୋଗ୍ୟ ନୁହେଁ ବୋଲି ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ଓଡ଼ିଶାରେ ବେଆଇନ ଭାବେ ଶାସନକୁ କବ୍ଜା କରିବା, ବ୍ୟାପକ ଦୁର୍ନୀତି କରିବା, ମହାପ୍ରଭୁଙ୍କୁ ଅପମାନ କରିଥିବା ଆଦି ଅଭିଯୋଗରେ ଇଡି ପାଣ୍ଡିଆନଙ୍କୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ନେବା ଜଗନ୍ନାଥ ସେନା ଦାବି କରିଛି। ଖାଲି ଏତିକି ନୁହେଁ, ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବର୍ତ୍ତମାନ ଏହି ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆଉ ଏହି ଭିଡ଼ିଓ ସବୁ ଜନତାମାନେ ଦେଖିଲା ପରେ ନାନାଦି ପ୍ରକାରର ମନ୍ତବ୍ୟ ଦେଉଛନ୍ତି। ଅନେକ ଜନତା କହିଛନ୍ତି ପାଣ୍ଡିଆନଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ। ଆଉ କିଛି ଜନତା କହିଛନ୍ତି ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା ତାହାର ମଧ୍ୟ ତଥ୍ୟ ସଂଗ୍ରହ କରାଯାଉ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।